ସେଟା ସବୁ କଢ଼ା ହବ ବା, ଷ୍ଟକ୍ ମୁଁ ଯେଉଁଟା ପିନ୍ଧୁନଥିଲି ରଖିଛି।
ବାବା ବୋତଲ।
ମିଷ୍ଟର ଦାସ, ଶୁଣନ୍ତୁ ତ, 8 ମାସ ପରେ ଘରକୁ ଯାଉଛ, କେମିତି ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ। ମୁଁ ତ ଭାବିଲି ଦୁଃଖିତ ଥିବ, ଦିଲ୍ଲୀ ଛାଡ଼ିକି ଯାଉଛ ଓଡ଼ିଶା। ନୋ, ଆମେ 8 ମାସ ପରେ ଘରକୁ ଯାଉଛୁ, ସବୁ ଫ୍ୟାମିଲି ମେମ୍ବରଙ୍କ ସହିତ ଦେଖା ହେବ, ଖୁସି ଅଛୁ, ଏକ୍ସାଇଟମେଣ୍ଟ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଲଗେଜ୍ ବାହାର କରିବାଠୁ ନେଇକି ଟ୍ରେନ୍ରେ ପହଞ୍ଚିକି ବସିବା ପର୍ଯ୍ୟନ୍ତ ମୁଁ ଟୋଟାଲି ଭିଡ଼ିଓ ସୁଟ୍ କରିପାରିନି, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ ସବୁ ହେଲା। ସୋ ନେକ୍ସଟ ମର୍ଣ୍ଣିଂ ହେଇଯାଇଛି। So good morning all of you, and ଆମେ ଏବେ ପହଞ୍ଚିଛୁ। ସୋ ଆମେ ଏବେ ପହଞ୍ଚିଛୁ ଆଦ୍ରା ଜଙ୍କସନ୍, ଯେଉଁଟାକି ୱେଷ୍ଟ ବେଙ୍ଗଲରେ। ସୋ ଭିଡ଼ିଓର ଟାଇଟଲ୍ ହିସାବରେ ଆମେ ଦିଲ୍ଲୀ ଛାଡ଼ିଲୁ, ଓଡ଼ିଶା ଚାଲିଲୁ, ତା ମିନ୍ସ ଦିଲ୍ଲୀ ସବୁଦିନ ପାଇଁ ଛାଡ଼ିଲୁ। ଦୀର୍ଘ 8 ମାସ ପରେ ଆମେ ଘରକୁ ଯାଉଛୁ, ତେଣୁ ଘର ଲୋକଙ୍କୁ ମିଟ୍ କରିପାରୁଛୁ, ଖୁସିଟା ଅଛି ମନରେ, ଏଇଟା ବହୁତ ଅଛି। କିନ୍ତୁ ଦିଲ୍ଲୀରୁ କିଛି ମାସ ପାଇଁ ଛାଡ଼ିବା ଦୁଃଖଟା ଦିଏ, ବଟ୍ ସେ ଦୁଃଖ ଆଗରେ ଖୁସିଟା ବହୁତ ବଡ଼। ହ୍ୟାଲୋ। ମୁଁ ଅଲରେଡ଼ି ଘରୁ ସବୁ ନେଇକି ଆସିଯାଇଥିଲି ଖାଇବା ପାଇଁ, ଯେମିତିକି ଫ୍ରୁଟ୍ସ, ରୁଟି, ଭଜା, କିଛି ବିସ୍କୁଟ୍ସ, ନମକିନ୍ ସବୁ ବନେଇକି ନେଇ ଆସିଥିଲି। ସୋ ସକାଳୁ ଉଠିଲା ପରେ ତ ଭୋକ ଲାଗିବ, ଗୋଟେ ଆପେଲ୍ ଖାଉଛି। ଟାଇମ୍ ହେଇଯାଇଛି।
2ଟା। ଆମେ କରିନେଇଛୁ ଲଞ୍ଚ ଏବଂ ବାଲେଶ୍ୱର ଷ୍ଟେସନ ଅତିକ୍ରମ କରିଯାଇଛୁ। ମୁହଁର ହାଲତ ହେଇଯାଇଛି ଖରାପ। ଆମ ଗାଡ଼ି ଠିକ୍ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବ 5ଟାରେ। କାଲି ସନ୍ଧ୍ୟା 5ଟାରେ ଆମେ ବସିଥିଲୁ ଏବଂ ଆଜି ସନ୍ଧ୍ୟା 5ଟାରେ ଲାଗିବ। ପୁରା 24 ଘଣ୍ଟା ପରେ ଆମେ ଓହ୍ଲେଇବୁ। ମୋତେ ତ ଟ୍ରେନ୍ ଜର୍ଣ୍ଣି ବହୁତ ବେକାର ଲାଗେ। ଆପଣମାନଙ୍କୁ କେମିତି ଲାଗେ, ମୋତେ କମେଣ୍ଟ ସେକ୍ସନରେ କହିବେ।
ରେଡ଼ି ଓହ୍ଲେଇବାକୁ? ରେଡ଼ି? ଏତେ ଗୁଡ଼ା ଲଗେଜ୍, ଦୁଇଟା luggage bag.
So finally we are at Bhubaneswar station. Station.
So ଆମେ ଭୁବନେଶ୍ୱର ଷ୍ଟେସନରୁ ବାହାରିକି ଘରକୁ ଯିବା ପାଇଁ ରେଡ଼ି ହେଇଯାଇଛୁ। ଦେଖାବା ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଟାଟା।